ଜୟ ଜଗନ୍ନାଥ। ତ ଏବେ ଦେଖିପାରୁଥିବେ, ଆମେ ମୁଁ ଆଉ ମୋ ସାନ ଭାଇ ଆସିଥିଲୁ ଦାଦା ସେ ଆମ ଘର ପାଇଁ ଇଟା ନେବାକୁ, ଘର କାମ ଅଛି। ତ ଇଏ ଦେଖିପାରୁଥିବେ ସବୁ ଇଟା, ଏସବୁ ଅଧା ବାଗା ହେଇଛି, ସବୁ କଚା ଅଛି, ଗୋଟେ ପୁଡ଼ା ହେଇଛି ଏତିକି। ଏ ତାଙ୍କର ଭାଇ ତାମାନେ ସବୁ ବାଗଉଛନ୍ତି।
12,000, ଗାଡ଼ି ଭଡ଼ା?
ଗାଡ଼ି ଭଡ଼ା।
ଆଉ କମ୍ ହବନି ମଉସା?
କମ କ'ଣ କରିବା ବାପା, ଇଏ କୋଇଲା ହଉଥିଲା ଚୋରା କୋଇଲା 11.5, 10.5 ଦଉଛି। ଆଉ ସେ ତ ତାଳଚେର କୋଇଲା ଆସୁଛି ନା। କେତେ ଟ୍ରିପ୍ ନବ?
2-3 ଟ୍ରିପ୍ ନେଇଥାନ୍ତି।
ଦେଖିପାରୁଥିବେ, ପୁରା ଏରିଆରେ ଖାଲି ଇଟା ପକା ହଉଛି।
ଏବେ 11.5 କରିଛନ୍ତି ଜାଣିଲୁ।
11.5।
11.5।
ପୁରା ଏମିତିଆ ଜାଗାରେ କରିଛନ୍ତି କି କିଛି ପ୍ରୋବ୍ଲେମ୍ ହବନି।
ଆଉ ମଉସା,
ପୁରା ଘରଠାରୁ ବହୁତ ଦୂରରେ ବନେଇଛନ୍ତି। ଇଏ ଦେଖିପାରୁଥିବେ ଇଟା ଭାଟି।
ଆପଣଙ୍କ ନମ୍ବରଟା ବି ଦେବେ।
ଆମ ପୁଅ ତାଙ୍କ ସହିତ କଥା ହଉଛି ଇଟା ନେବ ବନିକି। ଦେଖ, କି ସୁନ୍ଦର ଭାବରେ ବନା ହେଇଛି। ହଉ ଚାଲ, ଆମେ ବାହାରୁ ତାଙ୍କ କ'ଣ କଥା ହଉଛି ଘର ଲୋକଙ୍କ ସହିତ, ତାପରେ ଆମେ ବାହାରି ଯିବୁ ମାର୍କେଟ। ଓକେ, ଇଏ ଦେଖିପାରୁଥିବେ, ଆମେ ଗୋଟେ ଇଟା ନେଲୁ ଟେଷ୍ଟ କରିବାକୁ କି ଭଲ ଅଛି କି ନାହିଁ। ସେଇ ଗୋଟେ ଇଟା, ସେ କ'ଣ ତାଙ୍କ ନମ୍ବର ଆଣିବାକୁ ଯାଇଛି। ତା ନମ୍ବର ନେଇକି ଆମେ ଦେଖିବୁ, ଟେଷ୍ଟ କରିବୁ ଇଟା କେମିତି କ'ଣ ଅଛି, ତାପରେ ଇଟା ନେବୁ। ତ ଇଏ ଦେଖିପାରୁଥିବେ, ତାଙ୍କର ନମ୍ବରଟା ନେଉଛି। କେତେ କେତେ ସୁନ୍ଦର ଜାଗା।
ଇଟା ଇଟା ଇଟା।
ହଁ, ଇଟା ଦେଖିଲୁ ଆମେ। ମଉସା କହୁଛନ୍ତି ତାଙ୍କ ଇଟା ଟିକେ ଦେଖାଅ। ତ ଠିକ୍ ଅଛି, ଆମେ ତାଙ୍କ ଇଟା ଟିକେ ଦେଖାଉଛୁ ଆପଣଙ୍କୁ। ତ ଇଏ ହେଉଛି ଇଟା, ଦେଖିପାରୁଥିବେ ଇଟା। ଏଇଟା କ'ଣ BDS। ତ ଚାଲ, ସେ ଇଟା ନେଇକି ଆମେ ଯିବା ଘରକୁ ଏବଂ ତାକୁ ପାଣି ପକେଇ ଟେଷ୍ଟ କରିବା। ଯଦି ଭଲ ଇଟା ହେଇଥିବ, ପୁଣି ନେବା ଆସିକି। ଏ ଦେଖୁଛନ୍ତି କେତେ ମାନେ ଭିତରେ ଇଟା ଭାଟି ହେଇଛି। ଆଉ ଏଇ ବାଟେ ଟ୍ରାକ୍ଟର ଯିବ ଆଣିବାକୁ। ଏପଟେ ତ ପାଣି ହେଇଛି, କେମିତି କ'ଣ ନେବେ? ଆରେ କେମିତି କ'ଣ ନେବା ଇଟା ଭାଟି ଭିତରକୁ? ତ ପାଣି ଅଛି ଆଗରେ। ଟ୍ରାକ୍ଟର ତ ନେବ, କିନ୍ତୁ ଯାଇ ହବ ୟା ଭିତରେ? ତ କେତେ ସୁନ୍ଦର ଜାଗା ଭାଇ, ଦି ସାଇଡ଼ର ଗଛ ଲାଗିଛି, ମଝିରେ ରୋଡ଼ ଅଛି। ଆଉ ଏପଟ ଦେଖିପାରୁଥିବ ଇଟା ଭାଟି କେତେ ଦୂର। ତ ଆମେ ଇଟା ନେଇକି ଏବେ ବାହାରିଗଲୁ, ଚାଲ।